ସୁନ୍ଦର ହାତ ଯୋଡ଼େ ପ୍ରଭୁ ଦେଇଛି।
ହଁ ହଁ।
ବଳଭଦ୍ର ବାବୁ ଏ ହାତ ଯୋଡ଼ାକ ପବିତ୍ର କରିବାକୁ ହେଲେ କଣ କଲେ ପବିତ୍ର ହବ?
ଆଜ୍ଞା। ଢାଇ ଢାଇ ବଜେଇବୁ, ଢାଇ ଢାଇ ବଜେଇବୁ, ପବିତ୍ର ହେଇଯିବ।
ଆଚ୍ଛା, ପାଦ ଯୋଡ଼େ ଦେଇଛନ୍ତି ପ୍ରଭୁ, ପାଦ ଦିଟା କେମିତି ପବିତ୍ର କରିବା?
ପକେଇବୁ ଗୋଇଠା, ପବିତ୍ର ହେଇଯିବ।
ମୁଖ ପବିତ୍ର,
ଗାଳି ଦବୁ, ବାସ୍।
ମୁଖ ପବିତ୍ର ହବ ଗାଳି କଲେ।
ଗାଳି କଲେ।
ହୃଦ ପବିତ୍ର,
କୂଟ ଚକ୍ରାନ୍ତ କରିବୁ, ଭିତରେ ଖାଲି ଗୋହିଆ କଥା କହିବୁ, ଆକୁ ତାକୁ କହିବୁ।
ହଁ, ଏଟାକୁ ଗୋଟେ ବାପା ଗୋଟେ ବହି ଲେଖୁନ।
ନାଇଁ, ଲେଖିଛି ଆମ ସାହିରେ ନା।
ହଁ, ତମ ସାହିରେ ଲେଖିଛ?
ହଁ, ଭାଙ୍ଗି ଦେଇଛି ସାଇଟାକୁ ନା, ଅଲଗା କରିଦେଲି ନା ତମେ।
ସାହିଟାକୁ ଭାଙ୍ଗି ଦେଇଛ? କଣ କରୁଛ?
ହଁ ହଁ, ବାଡ଼ିଆ ବାଡ଼ି।
ଯାହା ହଉ ଯୋଗ୍ୟ ଲୋକଟା କହିଲା ସାହିଟାକୁ ଭାଙ୍ଗିକି ଅଲଗା କରିଦେଇଛି।
ଆଉ କଣ ପବିତ୍ର, ତମେ ଯୋଉ କହିଥିଲ ପବିତ୍ର କରୁଛି ମୁଁ ଆଜି।
ହଁ, ର ର ର ର, ଇରେ ହାତରେ କାହାକୁ ମାଡ଼ା ମାରିଲେ ହାତ ପବିତ୍ର ହବନି, ପାଦରେ ପଦାଘାତ କଲେ ବାପାରେ ପାଦ ପବିତ୍ର ହବନି, ମୁଖରେ ଗାଳି କଲେ ମୁଖ ପବିତ୍ର ହବନି।
ନା ନା, ନା ନାଇଁ, ହେ ନା।
ହେ ଜ୍ଞାନୀ ବାପା, ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣ କବି ବ୍ୟାସ କଣ କହିଲେ ନା, ପଦଂ ପବିତ୍ର ଇଏ ଯଦି ତୀର୍ଥଗମ୍ୟ, ହସ୍ତ ପବିତ୍ର ଯଦି ଦାନ
ହଁ, କଣ କହିଲେ? କଣ କହିଲେ? ନା ପୁଣ୍ୟ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁଖ ପବିତ୍ର ଯଦି କୃଷ୍ଣ,
ପ୍ରଣାମ
ହୃଦ ପବିତ୍ର ଯଦି
ଯଦି ବ୍ରହ୍ମ ଜ୍ଞାନ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧେ। ଭୋଲାନନ୍ଦ କନ୍ଦ ଭଗବାନ, ସଚ୍ଚିଦାନନ୍ଦ ଭଗବାନ।
ଜୟ ଜୟ।
ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସଦେବ କହିଲେ ପଦଙ୍ଗ ପବିତ୍ର, ପାଦରେ ବଳ ଅଛି।
ବାବା। ହଁ ହଁ, ନା
କାହାକୁ ଆଜ୍ଞା ଗୋଇଠା ମାରିବା ପାଇଁ ପ୍ରଭୁ ପାଦ ଦେଇଛି?
ନା ନା,
ପାଦର ଧର୍ମ ତୀର୍ଥ ପର୍ଯ୍ୟଟନ କରିବା।
ହଁ, ବୁଲିବୁ ପୁଅ, ତୀର୍ଥ ବୁଲିବୁ।
ହଁ, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ। ହେ ମୋର ମା ମାନିଲୁ, କହିବା ପାଇଁ ସମୟ ନାହିଁ, ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ତେଣୁ ବାପାରେ ବିବେକ ବାଧା ଦଉଛି।
ହଁ ହଁ, ରାତି ପାଉ। ବାহ।
କାଲି ସକାଳୁ ପୋଖରୀ ତୁଠରେ ଚା ଦୋକାନଟେ କଥା ପଡ଼ିବ, ବାବୁମାନେ କହିବେ ମୋ ବୁଢ଼ା ବାପା ମାନେ ଗାୟକ ଆସିଲା, ବିଷୟ କିଛି ନା।
ହଁ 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 ହଁ
ବାପା ସେତିକି ବେଳୁ ମୁଁ କହିଲେଣି ଆଜ୍ଞା, ମୋ ବାପା ଲେଖିଛନ୍ତି ନା ଆମ ଘର ପୁରାଣ କହୁଛି?
ହଁ, ନାଇଁ ନାଇଁ,
ଯାହା କହୁଛି ଆଜ୍ଞା କବିମାନଙ୍କର ମତକୁ ନେଇକିରି ପୁରାଣ କଥା ହଉଛି ନା।
ଆଉ ଗାୟକ ଶିଖିଛ, ପଢିଛ।
ଶିକ୍ଷା ରାମାୟଣ ମହାଭାରତ ଆପଣଙ୍କର ଗୀତା ଉପନିଷଦ ଯେତେ ଲେଖା ହେଲା,
ସାରେ କଣ ରାମାୟଣ କହିବ ଏଇଠି? ରାମାୟଣ ଅନଙ୍ଗନରଦ୍ର ବା ଏଇଠକ।
ଇଏ ରାମାୟଣର ଶିକ୍ଷା, ୟାରି ଭିତରେ ଶିକ୍ଷା ନୀତି ଶିକ୍ଷା ଯେବେ ନାହିଁ।
ହଁ ହଁ ଆଜ୍ଞା, ହଁ ହଁ,
ସେଦିନ ରାମ ସତ୍ୟ ରକ୍ଷା କରି ବାପାଙ୍କର 14 ବର୍ଷ ଜଙ୍ଗଲକୁ ଗଲେ।
ଯାଇକି ଆସିଲେଣି ପରା।
ଆମ ପୁଅ ଆମ କଥା ମାନିକି ବଜାରକୁ ଯାଇକି ପରିବା 2 କେଜି ଆଣୁନି।
ହଁ, ଆଜି କହିଲି ପୁଅ ଗଲୁ ଗୋଟେ ସଫଳ ଆଣିବୁ, ମୁଁ ଯାଇପାରିବିନି।
ହଁ,
କହିଲା ନାଇଁ ନାଇଁ ତମେ ଯାହାରି। ମୁଁ କହିଲି ହଉ ହଉ ରେ ପୁଅ।
ଦେଖନ୍ତୁ ଆଜ୍ଞା, ଆଜିକାଲି ଆମେ ମାନେ ଯୋଉ ଶିକ୍ଷା ୟାରି ଭିତରେ ଭୁଲ ହେଲା।
ହଁ ହଁ, ସତ ତ।
ସେଦିନ ଆଜ୍ଞା ରାମ କଥା ଆଜ୍ଞା ବାପା ମାଙ୍କର ସର୍ତ୍ତ ପୂର୍ଣ୍ଣ କରିବାକୁ ଯାଇ 14 ବର୍ଷ ପ୍ରଭୁ ଜଙ୍ଗଲକୁ ଗଲେ, କିନ୍ତୁ ଆମ ପୁଅ ଆମ କଥା ମାନିକିରି ମାର୍କେଟକୁ ଯାଇକିରି ପରିବା ଆଣୁନି।
ବା, ହଁ ହଁ, ପରିବା ଆଣିନି ସତ।
ଧନ୍ୟ ଆମ ରାମାୟଣ, ଧନ୍ୟ ଆମର ଶିକ୍ଷା।
ରେ ପୁଅ ଖା।
ହଁ, କାହାକୁ କହୁଛ?
ହୁଁ, ନାଇଁ, ଧନ୍ୟ ଆମ ଶିକ୍ଷା, ଧନ୍ୟ ଆମ ରାମାୟଣ, ନିଅ ଶିକ୍ଷା ଆମର।
ହଁ, ଭଲ ସଫଳ ଖାଉଛ? ହଁ,
ଡେରେ କାଲିକି ଆମେ ଖାଇବୁ, ରଖିଛୁ।
କାଲିକି ପୁଣି ରଖିଛ କିରେ ପକେଟରୁ କିଣିକି ଆଣୁନ?
ଓ ନା ନା, ଆମେ ଆମ କାମ କରିବୁ ତାଙ୍କର, ଖାଇବୁ ଆମ ଘରୁ।
ହଁ ହଁ, ଭଲ କଥା ଟିକେ ଶିଖିଛ।
ହଁ, ଆଉ କଣ?
ତେଣୁ ବଳଭଦ୍ର ବାବୁ, ଯାହା ହଉ ମୋ ବନ୍ଧୁମାନଙ୍କ ପାଖରେ ଆମେ ପହଞ୍ଚିଛେ, ୟାରି ଭିତରେ ବାପାଲୋ ଶିକ୍ଷା।
ଓ ହଁ ହଁ,
କାରଣ ଭଗବାନ ରାମ ସେଦିନ ବାପା ମାଙ୍କର ସେବାକୁ କେବେ ଭୁଲି ଯାଇନାହାନ୍ତି।
ନା,
ସତ୍ୟସନ୍ଧ କୂଳରେ ପ୍ରଭୁ ଜନ୍ମ ହେଇଛି। ଆଜିର ପିଲାମାନେ ଆମେ ରାମ କଥାକୁ ଯଦି ଯିବା, ବାପା ମାଙ୍କର କଥା ଆମେ କେହି ମାନିନି।
ବା, ନାଇଁ ନାଇଁ,
ପ୍ରତ୍ୟକ୍ଷ ଦେବତା ସମମଣିବ ମୋ ଜନନୀ ଜନକ।
ଜନକେ
ଯୋଉ ପୁଅ ଉପରେ ବାପା ମାଙ୍କର ଆଶୀର୍ବାଦ ଅଛି ତା ଜୀବନରେ ଆଜ୍ଞା ବିପଦ ନାହିଁ।
ଅଛି କିଛି ନାଇଁ ରେ ପୁଅ।
ହେ କଳିଯୁଗର ଆର୍ଯ୍ୟାବର୍ତ୍ତର ବୀର ସନ୍ତାନ ମାନେ, ଭୁଲି ଯାଅ ପଛେ ସଭିଙ୍କୁ ଭୁଲ ନାହିଁ ବାପା ମା।
ହଁ ହଁ, ହେଇ ବାପା ମାକୁ।
ହଁ, କଲା ପିତା ମାତା ଠାରୁ ବଡ ଦେବତା କିଏ ଇଏ ସରଗ ରାଇଜେ ନାହିଁ।
ହଁ ହଁ, ସର ନାହିଁ ହୋ ସେହୁ ନାହିଁ। ଆଏ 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 ଆ
ସାହସୀ ନାୟକା ତାଙ୍କରି ଶିଶୁ ବିପଦୁ ତରିବା ପାଇଁ।
ପାଇଁ ହୋ ସେହୁ ପାଇଁ। ଆଏ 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 ଆ। କୂଅରେ ପଇଲା ଝାଞ୍ଜ ମୋ ଭାଇନା, କୂଅରେ ପଇଲା ଝାଞ୍ଜ ହୋ ସେହୁ ଝାଞ୍ଜ।
କରେ 20 ବାଞ୍ଝ କିଏ ବଳି ଦେବ ସଞ୍ଜ ହୋ ସେହୁ ସଞ୍ଜ ଆଏ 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 ଆ। ଆହୁରି ଅଛି, ଆହୁରି ଶିଖିଛି, ଶିଖିଛି।
ତମେ ଦାମିକିଆ କଥା ଗୁଡାକ ଶିଖିଛ କି?
ଏଟା ଦାମିକିଆ ନୁହଁ।
ହୟୋ,
ବୋଲ ରା
କାହା ଘରେ ଆଜ୍ଞା 20 ଜଣ ବନ୍ଧ୍ୟା ନାରୀ ଅଛନ୍ତି?
ପଚାରନ କୋଉ ଜିଲ୍ଲା ଆଡ଼ୁ ଆଣୁନ ଦେଖିବ।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା, ଆମର ତ ଖୋର୍ଦ୍ଧା ଜିଲ୍ଲା।
ଆମର ତ ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ଏଇଟା କୋଉ ବ୍ଲକ,
ଏ ବୋଲଗଡ଼ ବ୍ଲକ,
କୋଉ ପଞ୍ଚାୟତ,
ଏ ମାଣିକାଡ଼ା ପଞ୍ଚାୟତ,
କେତେ ନମ୍ବର ୱାର୍ଡ,
11 ନମ୍ବର ୱାର୍ଡ଼,
କାହା ଘର, ଘର ନମ୍ବର, କାହା ଘର?
ଘର ନମ୍ବର 10, ଆମରି ଘର। ଏରା ମଣିଷ ନୁହଁ, ମୁଁ ଜାଣିଛି ତମେ ଏଇ ପ୍ରଶ୍ନ କରିବ, ମୁଁ ଜାଣିନି କ'ଣ? ମୁଁ ଜାଣିଛି ଇଏ ତ ଆଙ୍କ ଘର କଥା କହୁନ୍ତି, ଇଏ ଆସିଲା କୁଆଡ଼ୁ ତମେ ଭାବୁଥିବ। ସାରେ ଶୁଣନ୍ତୁ, ଭାରି ଦୁଃଖର କଥା। ମୋ ବାପା ଦେଖିଲେ ଆମ ବଂଶ ବୁଡ଼ିବାକୁ ଯାଉଛି। ମୋ ବାପା କହିଲେ ଚାଲିଲେ ଭୁବନେଶ୍ୱର ଆଜ୍ଞା। ଭୁବନେଶ୍ୱର ଅନାଥ ଆଶ୍ରମରୁ ମୋତେ ଆଣିଥିଲେ। ମୁଁ ଅନାଥ ଆଶ୍ରମ ପିଲା ଆଜ୍ଞା, ମିଛ କହୁନି। ଦେଖୁନ କେମିତି ଦୁର୍ବଳ ହେଇଗଲେଣି ମୁଁ।
ବିଲୁଆ 6 ମାସରେ ଖାଇକି ସାରିବନି, କହିଲା ମୁଁ କେମିତି ଅନାଥ ଆଶ୍ରମ ପିଲା ଦୁର୍ବଳ ହେଇ
ହଁ, ଦୁର୍ବଳ ହେଇଯାଇଛି ଦେଖୁନ। ହଁ, କମେଇ ଦଉଛି କିରେ ପୁଅ, କମାନି, ଦେଖୁଛୁ ସ୍ୱର ଖରାପ ଅଛି।
ର ର ର ର। ତେଣୁକରି ଆଜ୍ଞା ଆପଣମାନଙ୍କର କବି କହିବାକୁ ଗଲେ
କହନ୍ତୁ। ହୁଁ, ବୋଲ।
କହିଲେ ଧନ, ତେଣୁକରି ଏ ପିତାମାତା ଠାରୁ ବଡ଼ ଦେବତା ଆଉ ସରଗ ରାଇଜା ନାହିଁ।
ରାଜ୍ୟ ନାହିଁ
ତେଣୁକରି ଆଜ୍ଞା ପିତାମାତାଙ୍କର ସେବା ହେଉଛି ଆମମାନଙ୍କର ଧର୍ମ।
ଧର୍ମ
କଳିର କରାଳ ଗତି ବହୁଳ ହେଲା, ଜାତି ଧର୍ମ କୂଳ ଧର୍ମ କେହି ରଖିଲେନି।
ବାବା ନାଇଁ ନାଇଁ,
ହେ ମୋର ମା ମାନେ, ୟା ପାଦ ପର୍ଯ୍ୟଟନ କରିବ ତୀର୍ଥ, ହାତର ଧର୍ମ ଆଜ୍ଞା ଦାନ ଧର୍ମ କରିବା।
ତୀର୍ଥ କରିବ, ଦାନ ଧର୍ମ କରିବ।
ଏ ହେଉଛି ଆପଣମାନଙ୍କର ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣ। ମୋ ମା ମାନେ ଲୋ ଆପଣମାନଙ୍କର ଟିକେ ଲକ୍ଷ୍ୟ କରନ୍ତୁ, ସେଦିନ ଆଜ୍ଞା କାନି ପଣତ ଟିକେ ଦାପା ଦେଇଥିଲା କି ନା ଦ୍ରୌପଦୀ ମା ଦେଇଥିଲେ ଆପଣମାନଙ୍କର ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୋ ପ୍ରଭୁ ସେଦିନ 55 କୋଟି ବସ୍ତ୍ର ଦେଲେ।
ଆଉ ଏ କିଏ ଥିଲା? ହଁ, ବାସ୍।
ତେବେ ଏତେ ଦାନ ଧର୍ମ ମୋ ମା ଭଉଣୀମାନେ କଲେଣି, ବାବୁମାନେ କଲେଣି, ଆମେ ତ କିଛି ଦବାନି।